ଶବନମଙ୍କ ପାଖକୁ ଯିବା। ଶବନମ, ପ୍ରକୃତରେ ଦିଲ୍ଲୀରେ ତ ଖୁବ ଉତ୍ଫୁଲ୍ଲିତ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ଥିବ, ବିଜେପି କର୍ମୀମାନେ ଥିବେ, ଗୋଟେ ଅଲଗା ପ୍ରକାର ଚିତ୍ର ସେଠି ବି। ଶବନମ, ଶୁଣି ପାରୁଛନ୍ତି ମୋ କଥା? ଯଦି ମୁଁ ଟିକେ ଦିଲ୍ଲୀର ଚିତ୍ର ବି, ଦିଲ୍ଲୀରେ ବି ଚିତ୍ର ଟିକେ ଜାଣିବାକୁ ଚାହିଁବି। ସେଠି ବି ଗୋଟେ ମୋଦି ଲହର ସୁନାମୋ ବୋଲି କୁହାଯାଉଛି, 2.0 ଦ୍ୱିତୀୟ ଥର ପାଇଁ ଆସୁଛନ୍ତି। ଗୋଟେ ପୁଣି ନୂଆ ଯୋଉ ସ୍ଲୋଗାନ ଦେଇଥିଲେ, ଅବକି ବାର 300 ପାର, ସେଟା ବି କରିକି ଦେଖେଇଛନ୍ତି।
ମୋଦି ଲହର, ମୋଦି ଲହର ତ ନୁହଁ, ମୋଦି ସୁନାମି ଦିଲ୍ଲୀରେ ଅଛି।
ନିହାତି।
କାରଣ 2014ରେ ଯେଭଳି ଭାବେ 7ଟି ଯାକ ସିଟ୍ ଦିଲ୍ଲୀର ବିଜେପି ହାତେଇଥିଲା, ଚଳିତ ବର୍ଷ ମଧ୍ୟ 7ଟି ଯାକ ସିଟ୍ ହାତେଇଛି। ଏବଂ ଆଜି ମଧ୍ୟ ଯଦି ଆପଣ କହିବେ ତାହେଲେ ପ୍ରଧାନମନ୍ତ୍ରୀଙ୍କ ସିଡ୍ୟୁଲ୍ ଯଦି ଦେଖିବେ, ଏଇ ବିଜୟ ପରେ ଗତକାଲି ସେ ଯେଉଁଭଳି ଭାବେ ପବ୍ଲିକକୁ ଉଦ୍ବୋଧନ ଦେଲେ ଏବଂ ସମସ୍ତ ଶ୍ରେୟ ନିଜର ପାର୍ଟି ୱାର୍କର୍ସକୁ ଏବଂ ଦେଶର 130 କୋଟି ଜନତାକୁ ଦେଇଛନ୍ତି। ଏବଂ ଆଜି ମଧ୍ୟ ସେ ସକାଳେ ପ୍ରଥମେ ଲାଲକୃଷ୍ଣ ଆଡଭାନୀଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ସହିତ ପାଖାପାଖି 13 ମିନିଟ୍ ସେ କଥା ହୋଇଥିଲେ, ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ଏବଂ ତାପରେ ସେ ଟ୍ୱିଟରରେ ଆସିକି ନିଜର ମନର ଭାବନା ବ୍ୟକ୍ତ କରିଥିଲେ ଯେ ଯେହେତୁ ଦଶନ୍ଧି ଧରି ଏଭଳି ଦିଗ୍ଗଜ ନେତାମାନେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛନ୍ତି, ଯାହାର ଫଳସ୍ୱରୂପ ଆଜି ଦ୍ୱିତୀୟ ଥର ପାଇଁ ଇତିହାସ କରି ଅଣ କଂଗ୍ରେସର ଗୋଟିଏ ଦଳ ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି, ଏଭଳି ଭାବେ ସେ କହି ଟ୍ୱିଟରରେ ଆସିଥିଲେ। ଏବଂ ତାପରେ ସେ ଡକ୍ଟର ମୁରଲୀ ମନୋହର ଯୋଶୀଙ୍କ ଘରକୁ ଯାଇଥିଲେ, ସେଠାରେ ମଧ୍ୟ ସେ ମୁରଲୀ ମନୋହର ଯୋଶୀଙ୍କୁ ନିଜର ଗୁରୁ ବୋଲି ସମ୍ବର୍ଦ୍ଧନା କରିଛନ୍ତି ଏବଂ ତାଙ୍କର ମଧ୍ୟ ପାଦ ଛୁଇଁ ଆଶୀର୍ବାଦ ଦେଇଛନ୍ତି। ଏବଂ ନିଜ ଟ୍ୱିଟରରେ ସେ କହିଛନ୍ତି ଯେ ମୁରଲୀ ମନୋହର ଯୋଶୀ ଜଣେ ଏଭଳି ଦିଗ୍ଗଜ ନେତା ଯିଏକି ଭାରତର ଶିକ୍ଷା ପଦ୍ଧତିରେ ପରିବର୍ତ୍ତନ ଆଣିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେ ତାଙ୍କୁ ନିଜର ଗୁରୁ ବୋଲି ମାନୁଛନ୍ତି। ଏବଂ ଏଭଳି ଦିଗ୍ଗଜ ନେତାମାନଙ୍କ ପାଇଁ ହିଁ ଆଜି ଭାରତୀୟ ଜନତା ପାର୍ଟି ଆଜି ଏଇ ପୋଜିସନରେ ପହଞ୍ଚିଛି। ଏମାନଙ୍କର ହିଁ ପରିଶ୍ରମ ଯାହାଦ୍ୱାରା କି ଭାରତୀୟ ଜନତା ପାର୍ଟି ଆଜି ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି, ସେହା ପୁଣି କ୍ଲିନ୍ ସୁଇପ୍ ଏବଂ ବହୁ ମାତ୍ରାରେ ସିଟ୍ ହାତେଇକି ସେ ଆଜି ଜିତିଛି। ଏବଂ ଏହାପରେ ଯାହା ସୂଚନା ମିଳୁଛି, ପ୍ରଧାନମନ୍ତ୍ରୀ ମୋଦି ଆଜି ନିଜ ବିଜେପିର ସଂସଦୀୟ ଦଳର ବୈଠକ କରିବେ ଏବଂ ତାପରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ମଧ୍ୟ।
ଶବନମ, ଆପଣ ଯୋଉ କଥା କହୁଛନ୍ତି ସବୁ ସତ। ଶବନମ, ଆପଣ ଯୋଉ କଥା କହୁଛନ୍ତି ସବୁ ସତ, କିନ୍ତୁ ଏତେ ବଡ଼ ହ୍ୟୁଜ୍ ମାର୍ଜିନରେ ଯେତେବେଳେ ଆସୁଛି ବିଜେପି ଆଉ ମୋଦିଙ୍କୁ ଭଲ ପାଇବା ମୋଦିଙ୍କ ନାଁରେ ଆସୁଛି, ଗୋଟେ ବଡ଼ ଦାୟିତ୍ୱବୋଧ ମଧ୍ୟ ସେ ସରକୁ ଆସିଯାଉଛି ମୋଦିଙ୍କ ପାଇଁ, ବିଜେପି ପାଇଁ, ସମଗ୍ର ଏନଡିଏ ପାଇଁ। ତେଣୁ ଏଇଥରର ଯୋଉ ଆଗାମୀ 5 ବର୍ଷ ରହିବ, ତାକୁ ନେଇକି ଲୋକ ବି ଅନେଇକି ରହିବେ, ବିରୋଧୀ ବି ଅନେଇକି ରହିବେ, ବହୁତ କିଛି ପ୍ରମାଣିତ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ବହୁତ କିଛି ପ୍ରମାଣିତ କରିବାକୁ ପଡ଼ିବ, କାରଣ ଭାରତୀୟ ଜନତା ଦ୍ୱିତୀୟ ଥର ଏଇ ମୌକା ଦେଇଛନ୍ତି, ଦ୍ୱିତୀୟ ଥର ଚାନ୍ସ ଦେଇଛନ୍ତି। ଯୋଉ ଯୋଉ କଥା ଗୁଡ଼ିକ 5 ବର୍ଷ ତଳେ ସେ କହି ଆସୁଥିଲେ, ପୁଣି ଥରେ ସେଇ 2022ର ମଧ୍ୟ ମିଶନ ସେଟ୍ କରାହେଇଛି, ତାକୁ ନେଇକି ନିଶ୍ଚିତ ଭାବେ ବହୁତ ଚ୍ୟାଲେଞ୍ଜ ମଧ୍ୟ ରହିବ। ଏବଂ ଏଇ ଚ୍ୟାଲେଞ୍ଜକୁ ପୁରା କରିବା ପାଇଁ ଯେଉଁଭଳି ଭାବେ ମୋଦି ଗତ ଥର କହୁଥିଲେ ଯେ ସବକା ବିକାଶ, ସବକା ସାଥ ଏବଂ ସବକା ବିଶ୍ୱାସ, ଏଇଭଳି ଭାବେ ନାରା ଦେଇ ସେ ସମସ୍ତଙ୍କ ପାଇଁ ଚାଲିବେ ଏବଂ ଦେଶର ବିକାଶ କ୍ଷେତ୍ରରେ ସେ କାମ କରିବେ। ଯୋଉ ମୁଦ୍ଦା ରହିଛି ସେ ଆର୍ଟିକଲ 335A କୁହନ୍ତୁ, 370କୁ ଉଠେଇବା କୁହନ୍ତୁ, ରାମ ମନ୍ଦିରର ଇସ୍ୟୁ କୁହନ୍ତୁ, ଯୋଉଟାକୁ ନେଇକି ବହୁତ ହଲ୍ଲା ହେଇଥିଲା, ଏଇସବୁ ଉପରେ କାମ କରିବା ପାଇଁ ମଧ୍ୟ ନିଶ୍ଚିତ ଭିଜନ ତିଆରି କରାଯିବ। ଏବଂ ଯେଉଁଭଳି ଭାବେ ଇଣ୍ଟରନ୍ୟାସନାଲ ମିଡିଆର ରିପୋର୍ଟ ଯଦି କହିବା ତାହେଲେ ସେଠାରେ ମଧ୍ୟ ଏହା ଚର୍ଚ୍ଚା ହେଉଛି ଯେ ଅନେକ ଗୁଡ଼ିଏ ଟଫ୍ ଯୋଉ ଇଣ୍ଟରନ୍ୟାସନାଲ ଡିଲ୍ ଗୁଡ଼ିକ ରହିଛି ତାହା ମଧ୍ୟ ମୋଦିଙ୍କ ପାଇଁ ଆଗକୁ ରହିଛି।
ଶବନମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ କିଛି ସମୟ ପୂର୍ବରୁ କହୁଛନ୍ତି ଯେ ବର୍ତ୍ତମାନ ଦାୟିତ୍ୱ ତ ନିହାତି ଭାବରେ ବଢିଯିବ। ଶବନମ, ବର୍ତ୍ତମାନ ତ ବିଜେପି ପାଇଁ କୁହନ୍ତୁ ବା ବିଜେପି ନେତୃତ୍ୱାଧୀନ ଏନଡିଏ କଥା କୁହନ୍ତୁ, ବର୍ତ୍ତମାନ ଦାୟିତ୍ୱ ବଢିଯିବ, କିନ୍ତୁ
ନିଶ୍ଚିତ ଭାବେ ଦାୟିତ୍ୱ ବଢିଯିବ ଏବଂ ହୁଏତ
ଏସବୁ ଭିତରେ ଆଜି କିଛି ଉତ୍ସାହର କାର୍ଯ୍ୟକ୍ରମ ରହିଛି କି? ଗତକାଲି ତ ଆମେ ଚିତ୍ର ଦେଖିଲୁ ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଲା ପରେ ପୁରା ଫୁଲ ବର୍ଷା ହଉଛି, ଆଜି ସେଭଳି କିଛି ମାହୋଲ ବା ଦିଲ୍ଲୀରେ ହଲଚଲ ସେଭଳି ରହିଛି କି ବିଜେପି ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବେ ଦିଲ୍ଲୀ ପାର୍ଟି ଅଫିସ ମୁଖ୍ୟ କାର୍ଯ୍ୟାଳୟ କୁହନ୍ତୁ କିମ୍ବା ଦିଲ୍ଲୀର ବିଜେପିର କାର୍ଯ୍ୟାଳୟ କୁହନ୍ତୁ, ଏଇ ଦୁଇଟି କାର୍ଯ୍ୟାଳୟରେ ନିଶ୍ଚିତ ଭାବେ ଉତ୍ସାହର ବାତାବରଣ ରହିଛି। ଏବଂ ଯାହା ସୂଚନା ମିଳୁଛି ଯେ ଆଜି ସନ୍ଧ୍ୟାବେଳେ ବିଜେପିର ସଂସଦୀୟ ଦଳର ବୈଠକ ଅନୁଷ୍ଠିତ ହେବ ଏବଂ ତାପରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ମଧ୍ୟ ବୈଠକ ଅନୁଷ୍ଠିତ ହେବ। ଯଦି ଆପଣଙ୍କୁ ମନେ ଥିବ ତାହେଲେ 2014ରେ ମେ 26 ତାରିଖ ଦିନ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ। ଏବଂ ଏବେ ଯାହା ସୂଚନା ମିଳୁଛି ଏବଂ ମିଡିଆ ରିପୋର୍ଟ ଯାହା କହୁଛି, ମେ ମାସ 30 ତାରିଖ ବେଳେ ସନ୍ଧ୍ୟା 4ଟାରୁ 5ଟା ଭିତରେ ମୋଦି ଶପଥ ଗ୍ରହଣ କରିପାରନ୍ତି। ଏବଂ ଶପଥ ଗ୍ରହଣ ସମାରୋହ ପୂର୍ବରୁ 28 ତାରିଖ ଦିନ ବାରାଣସୀକୁ ଯିବେ, ତାଙ୍କର ସଂସଦୀୟ କ୍ଷେତ୍ରକୁ ଯିବେ, ସେଠାରେ ସେ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ଏବଂ ରୋଡ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ବୋଲି ଯାହା ସୂଚନା ସାମ୍ନାକୁ ଆସିଛି।
ଓକେ ଶବନମ, ଆଉ ଗୋଟେ ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବୁ।
କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ତାହେଲେ ବିଜେପି ପୁରା କାର୍ଯ୍ୟାଳୟରେ ନିଶ୍ଚିତ ଭାବେ ଉତ୍ସାହର ବାତାବରଣ ରହିଛି।
ଓକେ ଶବନମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ବିଜେପି ପାଇଁ ଖୁସିର ଲହର, ଯେତେବେଳେ ବିଜୟୀ ବିଜେପି ହେଉଛି ସେତେବେଳେ ସ୍ୱାଭାବିକ ପ୍ରକ୍ରିୟା ଯେ ଖୁସି ହେବା କଥା, କିନ୍ତୁ ଏ ସବୁ ଭିତରେ ଯେତେବେଳେ ରାହୁଲ ଗାନ୍ଧୀ ନିଜେ ମଧ୍ୟ ଦୋଷ ସ୍ୱୀକାର କରିନେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ କଂଗ୍ରାଚୁଲେଟ୍ କରିଛନ୍ତି, କେଜରିୱାଲଙ୍କ ଭିତରେ ବର୍ତ୍ତମାନ କ'ଣ ଚର୍ଚ୍ଚା ହେଉଛି? କେଜରିୱାଲଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଆମ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି କହିଲେ ଚଳିବ, ଯେଉଁଭଳି ଭାବେ ପଞ୍ଜାବ ଏବଂ ଦିଲ୍ଲୀର ଯଦି ପ୍ରଦର୍ଶନ ଦେଖିବେ। ଏବଂ ଦ୍ୱିତୀୟ କଥା ମଧ୍ୟ ସାମ୍ନାକୁ ଆସୁଛି, ଆପଣ ରାହୁଲ ଗାନ୍ଧୀଙ୍କ କଥା କହୁଥିଲେ, ଯାହା ସୂଚନା ମିଳୁଛି ଆସନ୍ତାକାଲି କଂଗ୍ରେସର ୱାର୍କିଂ କମିଟି ମିଟିଂ ରହିଛି, ଯେଉଁ ୱାର୍କିଂ କମିଟି ମିଟିଂରେ ରାହୁଲ ଗାନ୍ଧୀ ନିଜର ଇସ୍ତଫା ଦେଇପାରନ୍ତି। କାରଣ ଏହା ପୂର୍ବରୁ ମଧ୍ୟ ଯେତେବେଳେ ସେ ଗତକାଲି ପ୍ରେସମିଟ୍ କରିଥିଲେ ଏବଂ କଂଗ୍ରାଚୁଲେଟ୍ କରିଥିଲେ ଏବଂ ଯେଉଁ ହାରର ସମସ୍ତ ଶ୍ରେୟ ନିଜ ମୁଣ୍ଡ ଉପରେ ନେଇଥିଲେ, ଏହି ସମୟରେ ସେ ସୋନିଆ ଗାନ୍ଧୀଙ୍କ ପାଖକୁ ଯାଇ ନିଜ ଇସ୍ତଫା ପତ୍ର ଦାଖଲ କରିବେ ବୋଲି ମଧ୍ୟ ସୂଚନା ମିଳୁଥିଲା। ଏବଂ ଯାହା ଆଜିର ସୂଚନା ରହିଛି ସେହି ଅନୁସାରେ ଆସନ୍ତାକାଲି କଂଗ୍ରେସର ୱାର୍କିଂ କମିଟି ମିଟିଂ ହେବ ଏବଂ ଏ ୱାର୍କିଂ କମିଟି ମିଟିଂରେ ରାହୁଲ ଗାନ୍ଧୀ ନିଜର ଇସ୍ତଫା ଦେବେ ବୋଲି ଯାହା ବର୍ତ୍ତମାନ ସୂତ୍ରରୁ ଜଣାପଡୁଛି।
ନିଶ୍ଚିତ ଭାବରେ
କିନ୍ତୁ ଏଇ
ଇଏ ଗୋଟେ ବଡ଼ ଖବର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଇସ୍ତଫା କେତେ ଦୂର ଗ୍ରହଣ ହେଉଛି କିମ୍ବା କଂଗ୍ରେସର ନେକ୍ସଟ ଷ୍ଟ୍ରାଟେଜି କ'ଣ ରହୁଛି ତାକୁ ନେଇ ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ବଡ଼ ଚର୍ଚ୍ଚା ରହିଛି।
ଶବନମ, କ'ଣ ରହୁଛି? ନିଶ୍ଚିତ ଶବନମ, ସମସ୍ତଙ୍କ ନଜର ବି ରହିବ। ଶବନମ, ଆପଣ ବି ନଜର ରଖିଥାନ୍ତୁ, ଆମେ ବି ଆପଣଙ୍କ ପାଖକୁ ଆସିବୁ ଜାଣିବା ପାଇଁ ଦିଲ୍ଲୀରେ ହଲଚଲ କେମିତି ରହୁଛି, କ'ଣ ରହୁଛି ସମସ୍ତଙ୍କର କାର୍ଯ୍ୟକ୍ରମ।